अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ହଇରାଣ କରୁଛ ନା ମାମାଙ୍କୁ ତମେ ଖିଆ ପିଆରେ? ମତେ ଗୋଟେ କାମ କରିବାକୁ ପଡିବ, ଗୋଟେ ସ୍ପେଶାଲ ଗେମ୍ ତିଆରି କରିବାକୁ ପଡିବ ଖାସ୍ ତମ ପାଇଁ। 15ଟା କ୍ଷୀର ଗ୍ଲାସ ଆଉ 10ଟା ଖଣ୍ଡେ ମିଠା, ଏତିକି ତମକୁ ଖାଇବାକୁ ପଡିବ। ତାପରେ ମୋ ତରଫରୁ ଗୋଟେ ବଡ ଗିଫ୍ଟ ତମକୁ ଦିଆଯିବ। ତା ସହିତ 20ଟା ଗୁପଚୁପ ବି ମିଳିବ।
ଗୁପଚୁପଟା ଖାଇଦେବି, କ୍ଷୀର ମିଠା କ୍ୟାନସେଲ।
କାହିଁକି?
ମାନେ କ୍ଷୀର କଥା ଶୁଣିଲେ ମତେ ବାନ୍ତି ଲାଗେ।
ଆଚ୍ଛା, କ୍ଷୀରଟା ତମ ଭିତରେ ଗଳିବନି। ତମେ କୋଉଦିନ କୋଉ ଭିତରେ ଗଳି ଯାଇଥିବ, ଯେତିକି ପତଳା ହେଲଣି। ତମକୁ ଡାନ୍ସ ଭଲ ଲାଗେ କରିବା ପାଇଁ? ଆରେ, ଡାନ୍ସ କରିବା ପାଇଁ ହେଲେ କେତେ ଏନର୍ଜି ଦରକାର ଜାଣିଛ ନା ନାଇଁ? ହଁ, ତ ଖିଆପିଆ ନିହାତି ଠିକ କରିବା ଦରକାର। ଆଚ୍ଛା, ତମକୁ ଇନଫ୍ୟାକ୍ଟ କଣ କଣ ଭଲ ଲାଗେ ମତେ ଟିକେ କହିଲ।
ନୁଡଲ୍ସ, ତାପରେ ସବୁ ଚଟପଟା ଜିନିଷ, ଦହିବରା ଆଉ ଚିକେନ, ମଟନ, ଫିସ୍ ସବୁ।
ଏ ମା, ଏ ଛୁଆଟାକୁ ଚିକେନ ମଟନ ଭଲ ଲାଗେ, ସେ କାହିଁ ମୋଟା ହଉନି ତାହେଲେ? ଶୁକୁଟି ଯାଉଛି କାହିଁକି? ବହୁତ ବହୁତ ଖାଅ ନା ଟିକେ ଟିକେ?
ମୁଁ ବହୁତ ମାନେ ଖାଇବାକୁ ବହୁତ ଇଚ୍ଛା, ମାମା ଦିଅନ୍ତିନି।
ଆଁ?
ତାଙ୍କର ବହୁତ ସାରା ବାରଣ ଚାରଣ। ଫ୍ରାଇଡେ ଦିନ ଖାଇ ହେବନି, ଟ୍ୟୁସଡେ ଦିନ ଖାଇ ହେବନି, ମଣ୍ଡେ ଦିନ ଖାଇ ହେବନି, କୋଉ ଦିନ ବି ଖାଇବନି, ଖାଲି ଖାଲି ୱେଡନେସଡେ ଦିନ ଖାଏ।
ମାମା, ପିଲା ତ କ୍ଷୀର ପିଉନି, ମିଠା କିଛି ଖାଉନି, ସେ କଣ ତମେ ମାନେ ତା ଦେହରେ ବି ଆପଣ ଏମିତି ତାକୁ ଯଦି ବାରଣ କରିବେ, ଖାଲି ୱେଡନେସଡେ ୱେଡନେସଡେ ଦିଅନ୍ତି ଟି?
Wednesday।
ଖାଲି ୱେଡନେସଡେ ରେ ଦେବେ, ଛୁଆଟାର ଗ୍ରୋଥ କେମିତି ହବ? କିଏ ଆସିଛନ୍ତି ସାଙ୍ଗରେ?
ମାମା ଆଉ ଦିଦି।
କୋଉ କ୍ଲାସ?
4।
କେତେ ଫ୍ରେଣ୍ଡସ୍ ତମର?
ମୋର ଆମ କ୍ଲାସରେ ସମସ୍ତେ।
Best friend?
Best friend ମୋର ଜିଜ୍ଞାସା।
କଣ ପାଇଁ ସେ ତମ ବେଷ୍ଟ ଫ୍ରେଣ୍ଡ?
ସେ ସବୁବେଳେ ମୋତେ ହେଲ୍ପ କରେ। ଯଦି ମୁଁ ଯେତେବେଳେ ମାନେ ଛୁଟିରେ ଥିବି, ତ ସେତେବେଳେ ସେ ମୋତେ ହୋମୱାର୍କ ଦେଇଦିଏ, ଆଉ ଯେତେବେଳେ ତାକୁ ଫୋନ୍ କରିବି ସେ କଲ୍ ଉଠାଏ ଆଉ ମୋତେ ସବୁ ଜିନିଷରେ ହେଲ୍ପ କରେ।
ବଢିଆ କଥା। ତମେ ତାଙ୍କୁ ହେଲ୍ପ କର ନା ନାଇଁ?
ଆଜ୍ଞା।
କର ତ? Good girl. ଆଚ୍ଛା, ମାମାଙ୍କ କଥା ସବୁ ମାନ? କେତେ ଭାଇ ଭଉଣୀ?
ମୋର କଜନ 2 ଜଣ, ମୋ ନିଜ ନାନୀ।
ତମର ଫେଭରେଟ କିଏ ତମ ଭାଇ ଭଉଣୀ ମାନଙ୍କ ଭିତରୁ?
ମୋର ସମସ୍ତେ ଇକ୍ୱାଲ।
ନାନୀ? ଆଉ ମୁଁ ଶୁଣିଛି ମାମା କହୁଥିଲେ ଯେ ତମେ ତମ ଭଉଣୀଙ୍କ ସହିତ ବହୁତ ଝଗଡା କର।
ସିଏ ମତେ ମାରେ ବୋଲି ମୁଁ ତାକୁ ମାରେ।
ହଁ?
ସିଏ ମତେ ମାରିଲେ ମୁଁ ତାକୁ ମାରେ।
ଛୁଆଟା ଦେହରେ ଜୀବନ ନାହିଁ, ତାକୁ ମାରୁଛ କିଲୋ?
ଆଜି ନା ଯେତେବେଳେ ସିଏ ବସିଗଲା ଦିଦିଙ୍କ କୋଳରେ, ଇଆଡ଼େ ପୁରା ଜେଲସ୍, ରାଗ ପୁରା, କାଇଁ ମତେ ବସେଇଲେନି।
ଓକେ, ଏମିତି କଣ ପାଇଁ?
ନାଇଁ, ମୋ ଦିଦି ମୋ ପ୍ରପର୍ଟି।
ଲ୍ୟାଣ୍ଡଟା କେତେ ଟଙ୍କାରେ କିଣିଥିଲ?
ମାନେ କିଛି ଅନକାଉଣ୍ଟେବଲ।
ଆଚ୍ଛା, ଅନକାଉଣ୍ଟେବଲ।
Infinity.
ତ ମାନେ ତମେ ଦିଦିଙ୍କୁ ବହୁତ ଭଲ ପାଅ, ତମେ ଦିଦିଙ୍କୁ କାହା ସହିତ ବି ସେୟାର କରିବା ପାଇଁ କି ଚାହନି। ହଁ, ତମେ ଦିଦିଙ୍କ ସହିତ ହିଁ ଗେଲା ହବ, ତାଙ୍କ କୋଳରେ ତମେ ହିଁ ବସିବ।
ଲାଷ୍ଟ ମତେ ଉଠେଇଦେଲେ, ଚେୟାରରେ ମତେ ବସେଇଦେଲେ, ସିଏ ତାଙ୍କ ଦିଦି କୋଳରେ ବସିଲେ। ଆଉ
ଦେଖ, ଏଇଟାକୁ ଭଲ ପାଇବା କୁହନ୍ତି, ଦୁଇ ଭଉଣୀଙ୍କର ସମ୍ପର୍କ ଭଲ ପାଇବା, ବୁଝିପାରୁଛ? ଏତେ ଭଲ ସେ ପାଏ ତା ଭଉଣୀକୁ, ସେଇଥିପାଇଁ ସେ ପିଟେ, ମାଡ଼ ନିଜେ ଖାଏ, ପୁଣି ମାଡ଼ ଦିଏ, ପିଟେ ବି ନା। ଆଉ କଣ ଭଲ ଲାଗେ?
ଡାନ୍ସ ଭଲ ଲାଗେ, ଆର୍ଟ ଆଣ୍ଡ କ୍ରାଫ୍ଟ ଭଲ ଲାଗେ, ଆଉ ଦିଦି ସହିତ ଝଗଡ଼ା କରିବା ଭଲ ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ନା ଛୋଟବେଳୁ ସେୟା ଇଚ୍ଛା ଅଛି ଡକ୍ଟର ହେବା ପାଇଁ, କାହିଁକିନା ଯେଉଁ ପେସେଣ୍ଟ ଯଦି କିଛି ହାର୍ଟରେ ପଡ଼ିଦେବ ତାଙ୍କର କରିବା ପାଇଁ। ଆଉ ମୁଁ ମୋ ଫ୍ରେଣ୍ଡ ଗୁଡ଼ା ଆସନ୍ତି ଘରକୁ, ଡକ୍ଟର ସେଠି ଥାଏ ଖେଳ।
ଛୋଟବେଳୁ ଇଚ୍ଛା ଅଛି?
ହଁ।
ତଥାପି ଛୋଟବେଳଟା କେତେ ବର୍ଷ ତଳର କଥା?
ବହୁତ ବର୍ଷ।
ତମେ ଏବେ କେତେ ବର୍ଷର କି?
ନା।
ଯାହା ବି କୁହନ୍ତୁ, ଏଇ ଯୋଉ ଚୁଇଁ ମାନେ ସବୁ ଠିଆ ହେଇଛନ୍ତି ଏଇଠି, ଖତରନାକ ସବୁ। ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଖରେ ଅଛି। ମୁଁ ହାଲିଆ ହେଇଯିବି ସିନା, ସେମାନଙ୍କର ଉତ୍ତର ସରିବନି। ଦରକାର ପଡ଼ିଲେ ପ୍ରଶ୍ନର ବାଣ ମୋ ଉପରେ ଛାଡିବେ ସିନା, ଚୁପ୍ ହେଇକି ରହିପାରିବେନି କେହି। ଆଚ୍ଛା ସାଇଶ୍ରୀ, କଣ କରିବାକୁ ଭଲ ଲାଗେ?
ମତେ ଡ୍ୟାନ୍ସିଂ ଆଉ ସିଙ୍ଗିଂ।
ଶିଖୁଛ?
ଡ୍ୟାନ୍ସିଂଟା ଏବେ ଓଡ଼ିଶୀଟା କରୁଛେ।
ଆଉ ଗୀତ?
ଗୀତ ବାପା।
ବାବା ଗୀତ ଗାଆନ୍ତି?
ମତେ ଆଉ ମୋ ଭାଇକୁ ଗୀତ ଶିଖାନ୍ତେ।
ଆମେ ଗୀତ ଶୁଣିବା ତମଠୁ? ଚାଲ, ଗୋଟେ ଗୀତଟେ ଗାଇକି ଶୁଣେଇଲ।
ମୁଁ ନା 45 ମିନିଟ୍ସ ଯୋଉ ରାମାୟଣ ଗୀତଟା ପ୍ରାଇଜ୍ ପାଇଛି ଗୋଟେ ଜାଗା ଯାଇଛି।
ଗାଇକି? ଆମେ ଟିକେ ଶୁଣିବା?
ୟେସ୍।
ପ୍ଲିଜ।
ଓମ୍ ଶ୍ରୀ ମହାଗଣାଧିପତୟେ ନମଃ। ଓମ୍ ଶ୍ରୀ ଉମା ମହେଶ୍ୱର।
ସରସ୍ୱତୀ हम पर हो खुद सवाल।
ଇଏ ହେଉଛି ପରିବାରର ସଂସ୍କାର। ପରିବାର ଜନ ନିଜ ପିଲା ଛୁଆମାନଙ୍କୁ ଏତେ ସୁନ୍ଦର ସଂସ୍କାର ଦେଉଛନ୍ତି, ଏତେ ସୁନ୍ଦର କଥା ଶିଖଉଛନ୍ତି। ଗୀତ ଗୋବିନ୍ଦ, ରାମାୟଣ, ମହାଭାରତ ସବୁ ବିଷୟରେ ସେମାନେ ଜ୍ଞାନ ଦେଉଛନ୍ତି ଏତେ ଛୋଟ ବୟସରୁ। ସେଥିପାଇଁ କି ମୁଁ ପ୍ରତ୍ୟେକ ଛୁଆଙ୍କର ବାପା ମାଆଙ୍କୁ ଧନ୍ୟବାଦ ଜଣେଇବି ଯେ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ବହୁତ ସୁନ୍ଦର ସଂସ୍କାର ଦେଉଛନ୍ତି। ଯାହା ହଉ, ଆମେ ପୁରାଟା ଶୁଣିପାରିଲେନି, ଏତିକି ଅଳ୍ପ ଶୁଣିକି ହିଁ ମୁଁ ଜାଣିଗଲି ତମେ କେତେ ଭଲ ଗାଇଥିବ। ତା ଛଡ଼ା ତମେ ଆୱାର୍ଡ ବି ପାଇଛ, ସେଥିପାଇଁ କି ତ ବହୁତ ବଢିଆ ଲାଗିଲା।
Thank you ଦିଦି।
Good girl. ବାସ୍ ଏମିତି ପରିଶ୍ରମ କର, ଏମିତି ଆଗକୁ ବଢି ଚାଲ, ବହୁତ ବଡ ମଣିଷ ହୁଅ, ତମ ସ୍ୱପ୍ନକୁ ତମେ ପୁରା କର। God bless you.
Thank you.
ଜୋରଦାର ତାଳି। Your time starts now. 17, 18, 19, 20.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥର ଯେମିତି କିଛି ବି ଭୁଲ ନ କରୁ। ଏଇଟା ହେଉଛି ଆମ ପାଇଁ ଶେଷ ସୁଯୋଗ। ଏଥର ଯେମିତି ଶିକାର ଆମ ହାତରୁ ଖସି ନଯାଏ।
ତମେ ଜମା ଚିନ୍ତା କରନି ମାଉସୀ, ଏଥର ସେ କରଣ ମହାପାତ୍ର ଆମ ରାସ୍ତାରୁ ଗଲା ବୋଲି ଜାଣ। ରଖୁଛି।
କରଣ, କରଣ ଏଠି? ଏ ଭାଇ, ଟିକେ ଗାଡ଼ି ରଖିଲ। ବାବା, ତମେ ଟିକେ ଏଠି ଥା, ମୁଁ ଟିକେ କାଲି କରଣ ସାଙ୍ଗରେ କଥା ହେଇକି ଆସୁଛି।
ହଉ, ଠିକ ଅଛି।
କରଣ, କରଣ, କରଣ!
Hello, ambulance.
Hello, police station.
ହଁ ଶିବୁ କାକା, ଆପଣମାନେ ସେଠି ପହଞ୍ଚିକି କାମ ଆରମ୍ଭ କଲେଣି ତ? ହଁ, କରୁଥାନ୍ତୁ, ମୁଁ ସେଠି ଯାଇକି ପହଞ୍ଚୁଛି।
ସରି ଅଜା, ଏତେ ଦିନ ପରେ ତମ ସହିତ ଦେଖା ହେଲା, ତମେ ଘରକୁ ଆସିଲ, ହେଲେ ମୁଁ ତମ ସହିତ ଟିକେ ମନ ଖୋଲିକି କଥା ହେଇପାରିଲିନି। କରଣଙ୍କ ସହିତ ମୋ ସମ୍ପର୍କ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେ ପରିସ୍ଥିତି ବିଷୟରେ ତମକୁ କେମିତି ବା କହିଥାନ୍ତି? ଶୁଣିଲେ ତମ ମନ ବି ବହୁତ କଷ୍ଟ ହେଇଥାନ୍ତା। ଦୀପିକାର ଏଙ୍ଗେଜମେଣ୍ଟକୁ ନେଇକି ତମେ କେତେ ଖୁସି ଥିଲ। ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନଥିଲି। ଆରେ, ଅଜାଙ୍କର କଲ୍ ଏତେ ଶୀଘ୍ର ପୁରୀରେ ପହଞ୍ଚିଗଲା ନା କ'ଣ ଯେ? ଅଜା, ତମେ ବହୁତ ଦିନ ବଞ୍ଚିବ, ବୁଝିଲ? ମୁଁ ଏବେ ହିଁ ତମ ବିଷୟରେ ଭାବୁଥିଲି। କୁହ।
ତାହେଲେ ଏଇ ନମ୍ବର ଯାହାର, ସେ ଆପଣଙ୍କର ଅଜା ହେବେ?
ହଁ, ମାନେ ଅଜାଙ୍କର ଫୋନ୍। ଆପଣ କିଏ କି? ଆପଣଙ୍କ ପାଖରେ ଅଜାଙ୍କ ଫୋନ୍ କେମିତି ଆସିଲା? ଅଜା କୋଉଠି ଅଛନ୍ତି?
ଆପଣଙ୍କ ଅଜା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ସିଭିୟର ଆକ୍ସିଡେଣ୍ଟ ହେଇଛି ତାଙ୍କର। ଯେତେ ଶୀଘ୍ର ପାରୁଛନ୍ତି ଆପଣ ସିଟି ହସ୍ପିଟାଲରେ ପହଞ୍ଚନ୍ତୁ। କେତେବେଳେ କ'ଣ ହେବ କିଛି କହି ହେଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଅଣ୍ଡର ଆରେଷ୍ଟ? ମୁଁ ଦେଖନ୍ତୁ, ମୋ ବିଜନେସ୍ରେ ଯାହା କିଛି ବି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ କୋର୍ଟରୁ ଅଲରେଡ଼ି ମୁଁ ଷ୍ଟେ ଅର୍ଡ଼ର ଆଣିସାରିଛି ଆଉ ମୁଁ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଅଲରେଡ଼ି ଲାଗିଛି। ଆପଣ ମୋତେ ଏମିତି ବାଟଘାଟରେ କେଉଁଠି ବି ରଖିକି ଆରେଷ୍ଟ କରିପାରିବେନି, କାରଣ କୋର୍ଟ ଦେଇଥିବା ସବୁ ଇନଷ୍ଟ୍ରକ୍ସନ୍ସକୁ ମୁଁ ପ୍ରପରଲି ଫଲୋ କରୁଛି।
କରଣ ବାବୁ, ଆପଣ ଖାଲି କହି ଚାଲିଥିବେ ନା ଆମକୁ କିଛି କହିବାକୁ ସୁଯୋଗ ଦେବେ?
ଆଚ୍ଛା, ମୁଁ ତାହେଲେ ଏବେ ବୁଝିଲି। ସେ ଇନଭେଷ୍ଟର ମାନେ ନିଶ୍ଚୟ ଆପଣଙ୍କୁ କିଛି ମୋ ବାବଦରେ ଫେକ୍ କେସ୍ ଦେଇଥିବେ। ଦେଖନ୍ତୁ, ମୋତେ ବାସ୍ ଖାଲି ଘଣ୍ଟାଟେ ଟାଇମ୍ ଦିଅନ୍ତୁ। ମୁଁ ମୋ ଆଡ଼ଭୋକେଟ୍ ସହିତ ଏବେ ହିଁ କଥା ହେଉଛି। ସେ ସବୁ ଡକ୍ୟୁମେଣ୍ଟସ୍ ନେଇକି ଆସିବ ଆଉ ଆପଣଙ୍କୁ ଦେଖେଇଦେବ।
Just a minute.
କୁହନ୍ତୁ।
ଆମେ ଆପଣଙ୍କୁ ଏଠି ହିଟ୍ ଆଣ୍ଡ ରନ୍ କେସ୍ରେ ଆରେଷ୍ଟ କରିବାକୁ ଆସିଛୁ।
Madam, please side.
Patient କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି। ତାଙ୍କ କଣ୍ଡିସନ ବହୁତ ଖରାପ ଆଉ ବହୁତ ବ୍ଲଡ୍ ବାହାରିଛି।
କାନ୍ଦନା ମା, ଖୁସି, କାନ୍ଦନା ମା।
ହଁ ଖୁସି, କାନ୍ଦନି। ଦେଖ, ସବୁ କିଛି ଠିକ ହେଇଯିବ ଆଉ ଆମେ ସମସ୍ତେ ବି ତମ ସାଙ୍ଗରେ ଅଛୁ।
ସୋମା, କ'ଣ ହେଲା ସୂର୍ଯ୍ୟକାନ୍ତ ବାବୁର? ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଇଗଲା?
କେମିତି ହେଲା, କ'ଣ ହେଇଛି, ଆମେ କିଛି ବି ଜାଣିନୁ। କିନ୍ତୁ ତାଙ୍କର ଅପରେସନ ଚାଲିଛି ଆଉ କେସ୍ ବହୁତ କମ୍ପ୍ଲିକେଟେଡ୍।
ହେ ଭଗବାନ, କ'ଣ ଏମିତି ହେଇଗଲା କେଜାଣି?
ଖୁସି, ଖୁସି, ଆସିଲ, ଆସ, ଏଇଠି ଟିକେ ବସିଯିବ, ଆସ।
ହେ ଭଗବାନ, ଆମ ପରିବାର ଉପରେ କାହିଁକି ଏମିତି ଗୋଟିଏ ପରେ ଗୋଟିଏ ଅଘଟଣ ଆଣି ଠିଆ କରୁଛ? ସୂର୍ଯ୍ୟକାନ୍ତ ବାବୁ ବହୁତ ଭଲ ଲୋକ, ତାଙ୍କର ପୁଣି ଏ ଅବସ୍ଥା। ପ୍ରଭୁ, ତାଙ୍କୁ ଶୀଘ୍ର ଭଲ କରିଦିଅ। ପ୍ରଭୁ, ଶୀଘ୍ର ଭଲ କରିଦିଅ।
ମୁଁ କରଣକୁ ଫୋନ କରିକି ଏଇଠିକି ଡାକି ଦଉଛି। ତାର ଏଇଠି ରହିବା ନିହାତି ଦରକାର, ଯାହାଫଳରେ ଖୁସିକି ବି ଟିକେ ସାହସ ମିଳିଯିବ। କରଣ ତ ଫୋନ ଉଠଉନି। ଖୁସି, ତୁ କରଣ ସାଙ୍ଗରେ କଥା ହେଇଥିଲୁ?
ନାଇଁ ମା, ମୁଁ ଖବର ଶୁଣିବା ପରେ ସିଧା ଏଠିକି ଚାଲି ଆସିଲି।
ଏକ୍ସକ୍ୟୁଜ୍ ମି, ଆପଣମାନେ ହିଟ୍ ଆଣ୍ଡ ରନ୍ କେସ୍ ଭିକ୍ଟିମ୍ର family members?
Hit and run କେସ୍ର ଭିକ୍ଟିମ୍? କାହା କଥା କହୁଛନ୍ତି ଆପଣ?
ସାର୍, ମୋ ଅଜାଙ୍କର ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଲା? ସାର୍, କୁହନ୍ତୁ, କେମିତି ହେଲା ଏତେ ବଡ଼ ଆକ୍ସିଡେଣ୍ଟ? କିଏ କଲା ଆକ୍ସିଡେଣ୍ଟ?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଅପରାଧୀକୁ ଆମେ ଆରେଷ୍ଟ କରିସାରିଛୁ। ଆକ୍ସିଡେଣ୍ଟ ପରେ ପରେ ସୁଯୋଗ ଦେଖି ସେ ସ୍ପଟ୍ ଉପରୁ ଫେରାର ହେଇଥିଲେ।
କିଏ ସେ ଲୋକ ସାର୍?
ସେ ଲୋକ ତ କିଏ ଏକ୍ଜାକ୍ଟଲି ଆମେ ଜାଣିନଥିଲୁ, କିନ୍ତୁ ଯେଉଁ ଅଟୋ ଡ୍ରାଇଭର ଆକ୍ସିଡେଣ୍ଟ ବାବଦରେ ପୋଲିସକୁ ପ୍ରଥମେ ଇନଫର୍ମେସନ୍ ଦେଇଥିଲା, ସେ ଆକ୍ସିଡେଣ୍ଟ କରି ଖସିଯାଇଥିବା ଲୋକର କାର୍ ନମ୍ବରଟି ମନେ ରଖିଦେଇଥିଲା। ତାକୁ ଆଧାର କରି କଲ୍ପ୍ରିଟକୁ ଆରେଷ୍ଟ କରିଛୁ।
କୁହନ୍ତୁ ସାର୍, କିଏ ସେ ଲୋକ, କ'ଣ ତା ନା, କିଏ ଆକ୍ସିଡେଣ୍ଟ କରିଛି ମୋ ଅଜାଙ୍କର, କୁହନ୍ତୁ।
କରଣ ମହାପାତ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ମୁଣ୍ଡ ଠିକ ଅଛି ତ? ଏସବୁ କଥା ତା ଆଗରେ କାହିଁ କହୁଛ? ଏ ଘରର ଯାହା ବି ସମସ୍ୟା, କେବେ ଥାନା କି ଫାଣ୍ଡିକି ଯାଇନି କି ଆଗକୁ ବି କେବେ ଯିବନି। ଟିକେ ବୁଝିବାକୁ ଚେଷ୍ଟା କର ତମେ।
ଅଫିସର, ଜୟ ଜଗନ୍ନାଥ। ଶୁଣନ୍ତୁ, ସେ କଥା କ'ଣ କି ଆଜି ସକାଳୁ ଆମ ଘରର ଜଣେ ଅତିଥି ବାହାରକୁ ଯାଇଥିଲେ, ଏଯାଏଁ ଘରକୁ ଫେରି ନାହାନ୍ତି। ତ ମୋ କହିବା କଥା ଥିଲା ଯେ ଆପଣ ଯଦି ଅନଅଫିସିଆଲି ଟିକେ ତାକୁ ଖୋଜିବାରେ ସାହାଯ୍ୟ କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ହଁ, କିଛି କଥା ନାହିଁ, ମୁଁ ମୋ ସାନ ଭାଇ ସାଇକୁ ପଠାଇ ଦେଉଛି, ସେ ଆପଣଙ୍କୁ ସବୁ ଯାକ ତଥ୍ୟ ଦେଇଦେବ। ଆଉ ଗୋଟେ କଥା, ଏଇ ଯେଉଁ କଥାଟା ଯେମିତି ନଥିରେ ନ ଛଡ଼େ, ଟିକେ ଧ୍ୟାନ ରଖିବେ। ଆଉ ଆଜ୍ଞା ରହିଲି, ଜୟ ଜଗନ୍ନାଥ। ସାଇ।
ସେ ଝିଅଟା ପାଇଁ ରଘୁକୁ ଏମିତି କେତେ ନୀତି ନିୟମ ଭାଙ୍ଗିବାକୁ ପଡ଼ିବ କେଜାଣି। ହେଲେ ଯୋଉଦିନ ତା ଧୈର୍ଯ୍ୟ ଭାଙ୍ଗିବ, ସେଦିନ ଝଡ଼ ଉଠିବ।
ରାଗିଣୀ, ରାଗିଣୀ, ଛାଡ଼ ତାକୁ, ଛାଡ଼। ରାଗିଣୀ, ରାଗିଣୀ, ତାକୁ ଛାଡ଼। ରାଗିଣୀ, ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ ମୋ ଝିଅକୁ, ଛାଡ଼ି ଦିଅ। ରାଗିଣୀ, ଛାଡ଼ି ଦିଅ ମୋ ଝିଅକୁ, ଛାଡ଼ି ତାକୁ, ଛାଡ଼ି ଦିଅ। ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ ମୋ ଝିଅକୁ, ଛାଡ଼ ତାକୁ। କିଏ କୋଉଠି ଅଛ, ବଞ୍ଚାଅ। ରାଗିଣୀ, ତାକୁ ଛାଡ଼ି।
ତାଙ୍କୁ ଠିକ ବାଟ ଦେଖିବା ପାଇଁ କାହାକୁ ଗୋଟେ ତାଙ୍କ ପାଖକୁ ପହଞ୍ଚେଇ ଦିଅ, ସେ ଯେମିତି ଭଲରେ ଭଲରେ ଘରକୁ ଆସିକି ପହଞ୍ଚି ଯାଆନ୍ତୁ। ତାଙ୍କୁ ସାହାଯ୍ୟ କର ପ୍ରଭୁ, ପ୍ଲିଜ ମୋ ଡାକ ଶୁଣ। ତାଙ୍କୁ ସାହାଯ୍ୟ କର ପ୍ରଭୁ, ପ୍ଲିଜ ମୋ ଡାକ ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ घोरं मुक्तकेशी
ଛାଡ଼ିଦିଅ ତାକୁ। ମୋ ଝିଅ ଦେହରେ ଯଦି ଟିକେ ବି ରାମ୍ପୁଡ଼ା ଦାଗ ଆସିବ ନା, ତାହେଲେ ତମମାନେ କେହି ବି ପ୍ରାଣ ଧରି ବଞ୍ଚିକି ଯାଇପାରିବନି। ଛାଡ଼ ତାକୁ।
ଏ ଆଣ୍ଟି, ତୁମେ ଏଠୁ ଯାଅ, ନହେଲେ ଆଖି ବନ୍ଦ କରିଦିଅ। ଏଇଠି ଯାହା ଘଟିବ ତୁମେ ତମ ଆଖିରେ ଦେଖିପାରିବନି।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି, ଛତା ସାଇଡ୍ କର। ଶକ୍ତି, ତମେ ସେଠି କେମିତି ଗଲ?
ଆରେ, ଇଏ ସେଠି କେମିତି ଝୁଲୁଛି?
ବହୁତ
ମତେ ବଞ୍ଚାଅ।
ମା, ମତେ ଯେମିତି ହେଲେ ଶକ୍ତିଙ୍କୁ ବଞ୍ଚେଇବାକୁ ପଡିବ। ତମେ ଏଠି ଥାଅ, ମୁଁ ଉପରକୁ ଯାଉଛି।
ନାଇଁ ଶିବ, ତୁ ପାଗଳ ହେଇଯାଇଛୁ ନା କଣ? ମୁଁ ତତେ ସେଠିକି ଛାଡି ପାରିବିନି। ସେଠି ଏତେ ପାଣି ପଡିଛି, ତୋ ଗୋଡ ଖସି ଯାଇପାରେ। ମୁଁ ଏତେ ବଡ ରିସ୍କ ନେଇପାରିବିନି, ମୁଁ ତତେ ସେଠିକି ଛାଡିବିନି। ଏଇ, ତମମାନଙ୍କ ଭିତରୁ କିଏ ଯାଇ ସେ ଝିଅକୁ ବଞ୍ଚାଅ।
ମା, ପ୍ରବଳ ବର୍ଷା ହେଉଛି, ଛାତ ଉପରେ ଶିଉଳି ଲାଗିଥିବ, ମୁଁ ସେଠିକି ଯାଇପାରିବିନି। ଯଦି ଗୋଡ଼ ଆମର ଖସିଯିବ, ଆମ ଜୀବନ ଚାଲିଯିବ। ସାର୍, ଆପଣ ବି ଯାଆନ୍ତୁନି ସେଠିକି।
ମୋ ହାତ ଖସୁଛି, ପ୍ଲିଜ ଜଲ୍ଦି ଆସ, ପ୍ଲିଜ। ବର୍ଷାରେ ମୋ ହାତ ଖସୁଛି, ପ୍ଲିଜ ଆସ।
ମା, ମତେ ଯେମିତି ହେଲେ ଶକ୍ତିଙ୍କୁ ବଞ୍ଚେଇବାକୁ ପଡିବ। ଶକ୍ତି, ଧୈର୍ଯ୍ୟ ଧର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଶିବ!
ଏଇ ସାମାନ୍ୟ ଝିଅ ପାଇଁ ମୋ ପୁଅ ମୋ କଥା ଶୁଣିଲାନି। ଯଦି ମୋ ଶିବର କିଛି ହେଇଯାଏ, ତାହେଲେ ୟାକୁ ମୁଁ ଜିଅନ୍ତା ଜାଳିଦେବି, ଜିଅନ୍ତା।
ଶିବ, ପ୍ଲିଜ ମତେ ବଞ୍ଚାଅ। ଶିବ, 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 ଦେଖିକି ଶିବ, ପ୍ଲିଜ ମତେ ଜଲ୍ଦି ଏଠୁ ଉଠାଅ। ମୁଁ ପଡିଯିବି ତଳେ। ପ୍ଲିଜ ଉଠାଅ ମତେ ଏଠୁ।
ଶକ୍ତି, ଶକ୍ତି, ତମେ ଜମା ଡରନି। ମୁଁ ଆସିକି ପହଞ୍ଚି ଯାଇଛି। ତମ ଶିବ ତମ ପାଖକୁ ଆସିଛି। କିଛି ହବନି ତମର, ଜମା ବି ଡରନି ଶକ୍ତି, ଜମା ବି ଡରନି।
ନାଇଁ ଶିବ, ମୁଁ ହାତ ଦେଇପାରିବିନି। ମୁଁ ହାତ ବଢେଇ ଦେଲେ ମୁଁ ପଡିଯିବି ଏଠୁ ତଳେ।
ତମର କିଛି ହବନି, ମୁଁ ଅଛି ନା ତମ ସାଙ୍ଗରେ। ବାସ୍ ଖାଲି ତମେ ସାହସ ଧର ଆଉ ହାତ ବଢାଅ।
ଏତେ ବର୍ଷାରେ ମୋ ହାତ ସ୍ଲିପ୍ କରୁଛି ଶିବ, ମୁଁ ହାତ ବଢେଇ ପାରୁନି, ପ୍ଲିଜ।
ଦିଅ ହାତ, ଦିଅ ହାତ, ଦିଅ ଶକ୍ତି।
ନାଇଁ ଶିବ, ମତେ ବହୁତ ଡର ଲାଗୁଛି। ମୁଁ ଯଦି ହାତ ବଢେଇଦେବି, ତଳେ ପଡିଯିବି ତାହେଲେ।
ଶକ୍ତି, ଜଷ୍ଟ କାମ୍ ଡାଉନ୍। ଦେଖ ମୋ ଆଡ଼େ ଦେଖ, ମୋ ଆଖିକି ଦେଖ, ମୋ ହାତ ଧର ଶକ୍ତି। ତମର କିଛି ହବନି, ମୁଁ ତମର କିଛି ହବାକୁ ଦେବିନି। ଆସ। ଶକ୍ତି, ତମର ପିଲାଦିନର କଥା ମନେ ଅଛି ନା? ହଁ, ପିଲାଦିନେ ଖେଳିଲା ବେଳେ ମୁଁ ତମ ହାତ ଧରିକି ଜୋର ବୁଲଉଥିଲି, ଆଉ ସେତେବେଳେ ତମକୁ ଜମା ବି ଡର ଲାଗୁନଥିଲା, କାରଣ ତମେ ସେତେବେଳେ ମୋ ହାତ ଧରୁଥିଲ, ଆଉ ସେତେବେଳେ ପଡ଼ିଯିବାର ଭୟ ତମର ଜମା ବି ନଥିଲା। ଆଉ ଏବେ ବି ଠିକ୍ ସେଇଭଳିଆ ଭରସା ମୋ ଉପରେ ରଖ। ଶକ୍ତି, ତମେ ତମର ହାତ ଦିଅ, ମୁଁ ତମକୁ ଉପରକୁ ଟାଣି ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି, ନିଜ ମନରେ ସାହସ ବଢ଼ାଅ। ଶକ୍ତି, ମୁଁ ତମକୁ ଉପରକୁ ଟାଣିବା ପାଇଁ ଚେଷ୍ଟା କରୁଛି, ଆଉ ତମେ ମଧ୍ୟ ଉପରକୁ ଟାଣି ହେଇକି ଆସିବା ପାଇଁ ଚେଷ୍ଟା କର।
ଶିବ, ଦେଖ ତମ ଗୋଡ ବି ଖସୁଛି। ଆମେ ଦି ଜଣ ଯଦି ତଳେ ପଡିଯିବା, ତାହେଲେ ଦି ଜଣଙ୍କ ଜୀବନ ଚାଲିଯିବ। ଶିବ, ତମେ ଚିନ୍ତା କରନି, ତମେ ଚାଲିଯାଅ, ପ୍ଲିଜ ଚାଲିଯାଅ।
ନାଇଁ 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 ଶକ୍ତି, ମୋର ଯାହା ବି ହେଇଯାଉ, ମୁଁ କିନ୍ତୁ ତମକୁ ଏ ଅବସ୍ଥାରେ କେବେ ବି ଛାଡ଼ି ଯିବିନି। ଆସ, ଚେଷ୍ଟା କର, ଉପରକୁ ଆସିବା ପାଇଁ ଚେଷ୍ଟା କର। ଥରେ ଆଟଲିଷ୍ଟ ଥରଟେ ଚେଷ୍ଟା କର ଉପରକୁ ଉଠି ଆସିବା ପାଇଁ। ଆଟଲିଷ୍ଟ ମୋ ପାଇଁ, ତମ ଶିବ ପାଇଁ ଥରେ ଚେଷ୍ଟା କର। ଜଲ୍ଦି।
ରାଜଲକ୍ଷ୍ମୀ, ଦେଖିଲୁ ଦି ଜଣ ଯାକ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ପୁରା ଶିବ ପାର୍ବତୀଙ୍କ ଭଳି ନୁହଁ? ଇଏ ତୁ ମୋ ଉପରେ କାହିଁକି ରାଗୁଛୁ? ଯାହା ସତ ମୁଁ ତ ସେଇଆ କହୁଛି। ତୋ ପୁଅ ତୋ ଶତ୍ରୁକୁ ବଞ୍ଚେଇବ ବୋଲି ନିଜ ଜୀବନକୁ ବି ବାଜି ଲଗେଇଦେଲା, ଏଇଟା କ'ଣ କମ୍ ବଡ଼ କଥା?
ଗୁଣଗୁଣ, ଜଲ୍ଦି ଯାଇ ଟାୱଲ ଆଣ, ଶକ୍ତି ବହୁତ ଜୋର ଥରୁଛନ୍ତି, ଯାଅ।
ଆଜ୍ଞା ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ଏ ଯେ କେମିତିକା ଲୋକ କେଜାଣି, ମୁଁ ପାଣିରେ ବୁଡ଼ି ଯାଉଥିଲି, ମତେ କେତେ ଜୋରେ ଥଣ୍ଡା ଲାଗୁଛି, ହେଲେ ତାଙ୍କର ମୋ କଥା ଜମାରୁ ବି ଚିନ୍ତା ନାହିଁ। ମୁଁ ଯଦି ତାଙ୍କ ଜାଗାରେ ଥାନ୍ତି ନା, ତାହେଲେ ଟାୱେଲ ଆଣିକି ତାଙ୍କ ମୁଣ୍ଡ ପୋଛି ଦେଇଥାନ୍ତି, ଆଉ ତାଙ୍କ ପାଇଁ ଗରମ ଗରମ କ୍ଷୀର ଆଉ ଗରମ ଗରମ ଖାଇବା ଆଣିକି ଦେଇଥାନ୍ତି। ହେଲେ ସିଏ ଏସବୁ କିଛି ବି କରିବେନି। ବିକ୍ରମ ଏସବୁ କୋଉଠି ନା କୋଉଠି ଲୁଚିକି ନିହାତି ଦେଖୁଥିବେ। ମୁଁ ତ ତାଙ୍କୁ କେତେ ବଡ ବଡ କଥା କହିଥିଲି, ଯଦି ମୁଁ ଚ୍ୟାଲେଞ୍ଜରେ ହାରିଯାଏ ନା, ତାହେଲେ ସେ ଜାଣିଯିବେ ଯେ ଏ ମାନିନୀ କିଛି ବି କରିପାରିବନି।
ନିଅ, ମୁଣ୍ଡ ପୋଛ।
ଯଦି ଟାୱେଲ ନେଇ ମୁଁ ନିଜେ ମୋ ମୁଣ୍ଡ ପୋଛିଦେବି, ତାହେଲେ ଏଜେ ମତେ ଏଇଠି ଏକା ଛାଡ଼ିଦେଇ ଚାଲିଯିବେ। ନା ମାନିନୀ ନା, ତତେ କିଛି ଗୋଟେ ନୂଆ ଡ୍ରାମା କରିବାକୁ ପଡ଼ିବ। ବୋଲୋ, କି ଥଣ୍ଡା ଲାଗୁଛି। ହେଇଛି, ମୁଁ ନିଜ ହାତରେ ମୋ ମୁଣ୍ଡ ପୋଛି ପାରିବିନି। ହଁ, ଆପଣ ତ ଦେଖୁଛନ୍ତି ମୋ ହାତ କେତେ ଜୋର ଥରୁଛି। ମୁଁ ମୋ ନିଜ ହାତରେ କେମିତି ମୁଣ୍ଡ ପୋଛିବି? ଏ ଯେ ଯଦି ମା ମୋ ଜାଗାରେ ଥାନ୍ତେ, ତାହେଲେ କଣ ଆପଣ ତାଙ୍କୁ ବି ଏମିତି ଛାଡ଼ିକି ଚାଲି ଯାଇଥାନ୍ତେ? ଏ ଯେ ମୋ ଜାଗାରେ ଯଦି ମା ଥାନ୍ତେ, ଆପଣ ତାଙ୍କର ବହୁତ କେୟାର ନେଇଥାନ୍ତେ, ତାଙ୍କୁ ଏମିତି ଛାଡ଼ିକି ଜମାରୁ ବି ଯାଇନଥାନ୍ତେ। ଆପଣ ଟାୱେଲ ଆଣି ତାଙ୍କ ମୁଣ୍ଡ ପୋଛି ଦେଇଥାନ୍ତେ ଆଉ ତାଙ୍କର କେତେ କେୟାର ନେଇଥାନ୍ତେ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ୟାକୁ କୁହନ୍ତି ଭଲ ପାଇବା, I mean love. ହେଲେ କିଛି ଲୋକ ନା ୟାକୁ ବୁଝିପାରନ୍ତିନି। ଘରକୁ ଆସିଥିବା ଗେଷ୍ଟ ମାନଙ୍କୁ ଆମେ ଦରକାରଠୁ ଅଧିକା ଭଲ ପାଇବା ଦଉ, ହେଲେ ସେମାନେ ନା କେବେ ବି ନିଜର ହେଇପାରନ୍ତିନି। ହଁ, କଥାରେ ଅଛି ନା, ଘର କରିବାକୁ ହେଲେ ଆମକୁ ଆଗ ଜାଗା କିଣିବାକୁ ପଡିବ, ଆଉ ସେଇ ଘର ଲୋକଙ୍କ ହୃଦୟରେ ରହିବାକୁ ହେଲେ ଆମକୁ ତାଙ୍କ ମନ କିଣିବାକୁ ପଡିବ। ବିଚରା କିଛି ଲୋକ ସେ କଥାକୁ ବୁଝିକି ବି ବୁଝିପାରନ୍ତିନି, କାହିଁକି ନା ତାଙ୍କ ମନ ଆଉ ହୃଦୟ ଜମାରୁ ସଫା ନଥାଏ। ହଁ,
ଏବେ ଟିକେ ବେଟର ଫିଲ୍ କରୁଛ ନା?
ହଁ, ଏବେ ତ ଜଳୁଥିବ।
କ'ଣ ମାନେ? ଆଚ୍ଛା, ବାମ ଅଧିକା ହେଇଗଲା କି?
ନା, ଏକଥା ମୁଁ ଆପଣଙ୍କୁ କହୁନଥିଲି।
ମୁଁ ତ ଏଠି ଏକା ଅଛି।
ନା, ମାନେ ଏ ଯେ ମୁଁ କ'ଣ କହୁଥିଲି କି, ହଁ, ବାମ, ଠିକ କଥା କହିଲେ ଆପଣ, ବାମ ଅଧିକା ହେଇଗଲେ ତ ଜଳିବ ନା। ମୁଁ ସେ ହିଁ କହୁଥିଲି। ହଁ।
ଠିକ ଅଛି, ଠିକ ଅଛି, ବହୁତ ଲେଟ୍ ହେଲାଣି, ଷ୍ଟିମ୍ ଆଉ ଟିକେ ନେଇକି ଯାଇକି ରେଷ୍ଟ ନେବ। ଓକେ। ଆଚ୍ଛା ମାନିନୀ, ବାଇ ଦ we, ତମେ ସବୁ ନାଟକ କରୁଥିଲ କ'ଣ ପାଇଁ?
ମୁଁ ମୋ ବାପ ଘରେ ଥିଲାବେଳେ ସମସ୍ତେ ମୋତେ ବହୁତ ଭଲ ପାଉଥିଲେ, ସବୁବେଳେ ମୋର ସମସ୍ତେ କେୟାର ବି ନଉଥିଲେ। ମୋତେ କ'ଣ ଦରକାର, କେତେବେଳେ ଦରକାର, ମୋ ମନ ଜାଣି ମୁଁ କହିବା ଆଗରୁ ମୋତେ ସବୁ କିଛି ଦେଇଦଉଥିଲେ। ହେଲେ ଏଠି ଏ ଘରେ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛି ମାଗିଲେ ହିଁ ମିଳେ। ମୁଁ ନ ମାଗିଲେ ଏ ଘରେ ମୋତେ କିଛି ବି ମିଳେ ନାହିଁ, କିଛି ବି ନୁହଁ। ଏ ଘର ଆଉ ଏ ଘରେ ରହୁଥିବା ମେମ୍ବର ମାନେ ଯେତେବେଳେ ଯାଏ ପୁରା ମୋର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ବି ବଦଳିବନି। ମାଙ୍କ ଛଡ଼ା ଏ ଜୟଶଙ୍କର ପରିବାରରେ ମୋର କେୟାର ନେଲା ବାଲା ଆଉ କେହି ବି ନାହାନ୍ତି, କେହି ବି ନାହାନ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଇନ୍ଦ୍ରାଣୀ ମ୍ୟାଡାମ, ଆଜି ଆପଣ ଯାହା କଲେ ସେଇଟା ଯେମିତି ଆଗକୁ ରିପିଟ୍ ନ ହଉ। ଅମ୍ବର ସାର୍ ସତ କଣ ସେ କଥା ଜାଣିନାହାନ୍ତି, ହେଲେ ଆପଣ ଭଲ ଭାବେ ଜାଣିଛନ୍ତି ଯେ ମୁଁ ଜାଣିଛି ଆପଣ ଅମ୍ବର ସାର୍ଙ୍କ ନିଜ ମାମା ନୁହନ୍ତି କି ମୋ ଶାଶୁ ନୁହନ୍ତି। ସୋ ବି କେୟାରଫୁଲ। ଆଜି ପରଠୁ ଯଦି ଆପଣ ମୋ ଉପରେ ହାତ ଉଠେଇବା ପାଇଁ ଚେଷ୍ଟା ବି କରିବେ, ତାହେଲେ ଆଜି ଯେମିତି ମୁଁ ଆପଣଙ୍କ ବୟସକୁ ସମ୍ମାନ ଦେଲି, ନେକ୍ସଟ ଟାଇମ୍ ମୁଁ ସେ ସମ୍ମାନ ଦେବିନି।
ଧାରା, ତୋ ସାହସ ତ କମ୍ ନୁହେଁ, ମୋ ଘରେ ଛିଡ଼ା ହେଇ ମୋ ସାମ୍ନାରେ ମତେ ଧମକ ଦଉଛୁ?
ଧମକ? ଇନ୍ଦ୍ରାଣୀ ମ୍ୟାଡାମ, ଧମକ ତ ସେଇମାନେ ଦିଅନ୍ତି ଯୋଉମାନେ କିଛି କରିପାରନ୍ତିନି, ହେଲେ ମୁଁ ତ କରିକି ଦେଖେଇବି।
ଓ ସେମିତି ଯେମିତି ତୁ ମତେ ଚିଠି ପଠେଇ ଡରେଇବା ପାଇଁ ଚେଷ୍ଟା କରିଛୁ।
ଚିଠି? କୋଉ ଚିଠି? ଆରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଶୁଣ, ତୁ ଆଉ ଏମିତି ଇନୋସେଣ୍ଟ ହେବାର ଡ୍ରାମା କରନି। ସେ ଚିଠି ତୁ ପଠେଇଛୁ, ଯୋଉଥିରେ ତୁ ମୋର ଅସଲ ରୂପକୁ ଏକ୍ସପୋଜ କରିବା କଥା ଲେଖିଛୁ।
ଯା ହଉ, thank ଗଡ୍, ଏଇ ଘରେ ମୋ ଛଡ଼ା ଆଉ କେହି ବି ଜଣେ ଅଛନ୍ତି ଯାହା ଭିତରେ ଆପଣଙ୍କ ଅସଲ ଚେହେରା ସାମ୍ନାକୁ ଆଣିବା ପାଇଁ ସାହସ ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଇନ୍ଦ୍ରାଣୀ ମ୍ୟାଡାମ, ସେ ଚିଠି ନା ମୁଁ ପଠେଇନି, କାହିଁକି ନା ମତେ ଯାହା ବି କରିବାର ଥିବ ସେଇଟା ମୁଁ ଆପଣଙ୍କ ଫେସ୍ ଟୁ ଫେସ୍ କରିବି। ଆପଣଙ୍କ ପରି ବ୍ୟାକ୍ ଷ୍ଟାବ୍ ମୁଁ କରେନି। ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ନା ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କ ୱେଲ୍ ୱିଶର୍ସଙ୍କ ସଂଖ୍ୟା କମିବାରେ ଲାଗିଛି ଆଉ ଶତ୍ରୁଙ୍କ ସଂଖ୍ୟା ବଢିବାରେ ଲାଗିଛି। ଜାନକୀ ମା, ଜାନକୀ ମା, ଜାନକୀ ମା, ତମେ ଏଇଠି?
ଧାରା, ତୁ ଏଠି ମତେ କିଛି ପଚାରନି, ଏଠି କାଳେ କିଏ ଦେଖିଦବ। ତୁ ସାଡୁ ଚାଲ, ମୁଁ ତୋତେ ସବୁ କଥା କହିବି। ଯା ଚାଲ ମୋ ସାଙ୍ଗରେ।
ତାମାନେ ଜେଜେମା, ଆପଣ ଜାନକୀ ମାଙ୍କୁ ସେନ୍ସ ଫେରୁ ଫେରୁ ଚିହ୍ନି ପାରିଥିଲେ?
ହଁ ଧାରା, ଇନ୍ଦୁ ମୋ ଝିଅକୁ ଏତେ ବର୍ଷ ଧରି କଷ୍ଟ ଦେଇଛି, ମୁଁ ତାକୁ ଛାଡ଼ିବିନି, ଜମା ଛାଡ଼ିବିନି। ସିଏ ସବୁ ସତ କଥା ଅମ୍ବର ପାଖରେ କହିବାକୁ ବାଧ୍ୟ ହବ, ଆଉ ସେଥିପାଇଁ ଆମକୁ କିଛି ଗୋଟେ କରିବା ଦରକାର।
ମୋର ବି ଇନ୍ଦ୍ରାଣୀ ମ୍ୟାଡାମଙ୍କ ସହିତ ବହୁତ ହିସାବ ବାକି ରହିଛି ଜେଜେମା। ମୋ ବାବାଙ୍କୁ ମର୍ଡର କରିବାର ହିସାବ, ମୋ ପରିବାରକୁ କଷ୍ଟ ଦେବାର ହିସାବ,
ଆଉ ମୋ ପାଖରୁ ମୋ ପିଲାମାନଙ୍କୁ ଛଡ଼େଇ ନେବାର ହିସାବ।
ଏବେ ଆମେ ତିନି ଜେନେରେସନ ଯଦି ମିଶିଯିବା, ଶାଶୁ ମା, ବୋହୂ ଆଉ ଜେଜେ ଶାଶୁ, ତାହେଲେ ଆମକୁ ଆଉ କେହି ବି ଅଟକେଇ ପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଭାଇ, ମୁଁ କୋମାରୁ ଫେରି ଆସିଛି ଭାଇ। କୋମାରୁ ରିକଭର ହେଲା ପରେ ନର୍ସ ମତେ ଏଇଠିକାର ଆଡ୍ରେସ୍ ଦେଲା।
ଅଭିନବ, ଇଏ ତ ଭଉଣୀ। ହୁଁ, ଆରେ ଇଏ କେମିତି ତ ଭଉଣୀ ହେଇପାରିବ? ଯୋଉ ଦିନ ମୁଁ ତୋ ଘରକୁ ଯାଇଥିଲି ସେଦିନ ତୁ ଆଉ ଜଣକୁ ଭଉଣୀ କେମିତି ଦେଖେଇଥିଲୁ? ଆ ଏ ଝିଅ କିଏ? ଏ ଝିଅ କିଏ?
ଆରେ ନା ନା, ଇଏ ମୋ ଭଉଣୀ ନୁହଁ। ଇନଫ୍ୟାକ୍ଟ ମୁଁ ତ ଚିହ୍ନିନି ଏ ଝିଅ କିଏ। ଇଏ ପୁରାପୁରି ମିଛ କହୁଛି।
ଭାଇ, ଭାଇ, ତମେ ଏମିତି କ'ଣ କହୁଛ? ମୁଁ ତମ ଭଉଣୀ ଭାଇ, ତମେ ତମ ଭଉଣୀକି ଚିହ୍ନି ପାରୁନ? ଏତେ ଦିନ ପରେ ମୁଁ କୋମାରୁ ବାହାରକୁ ଆସିଛି, ତମର କ'ଣ ମୋ କଥା ମନେ ପଡୁନି? ତମେ କ'ଣ ତମ ଭଉଣୀକି ଭୁଲି ଯାଇଛ? ମନେ ପକାଅ, ମନେ ପକାଅ ଭାଇ, ୟାଙ୍କ ଗାଡ଼ି ସହ ମୋର ଆକ୍ସିଡେଣ୍ଟ ହେଇଥିଲା। ଅମ୍ବର, ଯାହାଙ୍କୁ ମୁଁ ବହୁତ ଭଲ ପାଉଥିଲି।
ମୋ କାର୍ ସାଙ୍ଗରେ ଆକ୍ସିଡେଣ୍ଟ? ଆରେ ମୁଁ ତ ମୋ ଲାଇଫରେ ତମକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତା ଛଡ଼ା ମୋ ଗାଡ଼ି ସାଙ୍ଗରେ କେବେ ବି କାହାର ଆକ୍ସିଡେଣ୍ଟ ହେଇନି।
ହ୍ୱାଟ୍? ଭାଇ, ତମେ ଇଏ କ'ଣ କହୁଛ? ମାନେ ଏଇ ଅଭିନବର ଭଉଣୀ ସହ ତମ ଗାଡ଼ି ଆକ୍ସିଡେଣ୍ଟ ହେଇନି? ଆଉ I mean ସେ ଯୋଉ ପୋଲିସ କମ୍ପ୍ଲେନ୍ ହେଇଥିଲା?
ଆରେ ତୋ ମୁଣ୍ଡ କାମ କରୁନି ନା କ'ଣ ଧ୍ରୁବ? ଯଦି ମୋ କାର୍ ସାଙ୍ଗରେ କାହାର ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ କ'ଣ ତାକୁ ଏମିତି ଛାଡ଼ି ଦେଇ ପଳେଇ ଆସିଥାନ୍ତି, କିଛି କରିନଥାନ୍ତି? How is it possible? ଆରେ ତୁ ଏ କଥା ଭାବିବି କେମିତି ପାରୁଛୁ? ଏନିୱେ, ମୁଁ ଗୋଟେ କଥା ସମସ୍ତଙ୍କୁ କ୍ଲିୟର କରିଦଉଛି, ମୋ କାର୍ ସାଙ୍ଗରେ କେବେ ବି କାହାରି ଆକ୍ସିଡେଣ୍ଟ ହେଇନି।
You scoundrel! ତା ମାନେ ତୁ ମତେ ମିଛ କହିଛୁ?
ଧ୍ରୁବ, ଅମ୍ବର ମିଛ କହୁଛି। ନିଜକୁ ବଞ୍ଚେଇବା ପାଇଁ ଏଠି ସମସ୍ତଙ୍କ ଆଗରେ ସେ ମିଛ କହୁଛି।
What do you mean? ମୁଁ ମିଛ କହୁଛି ଆଉ ତତେ ଫସଉଛି? ଧ୍ରୁବ, ଏସବୁ କ'ଣ ଚାଲିଛି? ଟେଲ୍ ମି। ମୁଁ ତ କିଛି ବୁଝି ପାରୁନି, ସତ କହ ମତେ।
ମୁଁ କହୁଛି। ସତଟା କ'ଣ ମୁଁ କହୁଛି। ଅଭିନବ ତାଙ୍କ ଭଉଣୀ ବିଷୟରେ ଧ୍ରୁବକୁ ବ୍ଲାକମେଲ କରୁଥିଲେ। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ସେ ଧ୍ରୁବକୁ ବ୍ଲାକମେଲ କରୁଥିଲେ ଯେ ଆପଣଙ୍କ ନାଁରେ ଯୋଉ ଆକ୍ସିଡେଣ୍ଟ କେସ୍ ଅଛି, ସିଏ ତାକୁ ରିଓପନ୍ କରିଦେବେ। ସେଇଥିପାଇଁ ବାଧ୍ୟ ହେଇ ଧ୍ରୁବ କୃତି ସହିତ ବାହାଘରର ଫେକ୍ ନାଟକ କରୁଥିଲେ। ଇନଫ୍ୟାକ୍ଟ ଏଇ ଝିଅ ବି ଅଭିନବର ଅସଲ ଭଉଣୀ ନୁହଁ। ମୁଁ ତ ୟାକୁ ଅଭିନବର ଭଉଣୀ ହବାର ନାଟକ କରିବା ପାଇଁ ଡକେଇଥିଲି, ସୋ that ଏଇମାନଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।